ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଜୟ ଜଗନ୍ନାଥ। ଆଜି କ'ଣ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ପପୁ ସ୍ୱର୍ଣ୍ଣ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନରେ ସେ ନାହାନ୍ତି ମୋ ପାଖରେ। ଆଜି ଏତେବେଳକୁ ଆମେ ମନ୍ଦିରରେ ପୂଜା କରିକି କୁଆଡ଼େ ବୁଲିବାକୁ ପଳାନ୍ତୁଣୁ। ମୁଁ ସତରେ ବହୁତ ହତଭାଗିନୀ। ସମସ୍ତେ ପୂଜା କରିବାକୁ ଯାଉଛନ୍ତି, ସମସ୍ତ ସ୍ୱାମୀମାନଙ୍କ। ମୁଁ କିନ୍ତୁ ବହୁତ ଚେଷ୍ଟା କରିଛି, ତାଙ୍କର ବହୁତ ସେବା କରିଛି, କିନ୍ତୁ ସେ ବଞ୍ଚିଲେନି। ମୁଁ କ'ଣ କରିପାରିବି? ବହୁତ ଚେଷ୍ଟା କରିଛି ତାକୁ ବଞ୍ଚେଇବା ପାଇଁ, ଏ ହସ୍ପିଟାଲ ସେ ହସ୍ପିଟାଲ। ଚେଷ୍ଟା କଲା ପରେ ବି ସେ ବଞ୍ଚିଲେ। ମୋତେ ଖାଲି କଷ୍ଟ ଲାଗୁଛି ଏଇଥିପାଇଁ ଯେ ଏତେ ଭଲ ପାଏ ମଣିଷକୁ କେମିତି ଭଗବାନ ଛଡ଼େଇ ନିଅନ୍ତି। ମୁଁ ମୋ ଧନକୁ ତ କେତେ ଭଲ ପାଉଥିଲି। ଆପଣ ବୁଝିପାରିବେନି, କାଲିଠୁ ମୁଁ ରାତିରେ ଶୋଇନି, ରାତି ସାରା ଖାଲି କାନ୍ଦୁଛି, ରାତି ସାରା ଶୋଇନି। ଇଚ୍ଛା ହେଲା ଆଜି ଟିକେ ସଜ ହେବି ସାବିତ୍ରୀ। ଯେତେ ସଜ ହେଲେ କ'ଣ ହବ, ଫିକା ପଡ଼ିଗଲା। ମଥାରେ ସିନ୍ଦୁର ନଥିଲା, କିଛି ନାହିଁ। ଦୋକାନ ସାମ୍ନାରେ ସମସ୍ତେ ଯାଉଛନ୍ତି ପୂଜା କରିବାକୁ, ମୋତେ ବହୁତ କଷ୍ଟ ହେଉଛି। ଆଜି ସିଏ ଥିଲେ ସକାଳୁ ସକାଳୁ ଆମେ ଦୁଇ ଜଣ ଯାକ ପୂଜା କରିବାକୁ ପଳାଉ। ସେ ମୋତେ ମନ୍ଦିର ଉଠିକି ନେଇକି ଯାଆନ୍ତି। ଭଗବାନ ବହୁତ ନିଷ୍ଠୁର। ତାଙ୍କୁ ମୁଁ ଡାକିଥିଲି, ମୋତେ ଚୋଟା କେମ୍ପା କରିକି ରଖ, ମୋ ସ୍ୱାମୀ ମୋ ପାଖରେ ରହିଥାନ୍ତୁ, ମୁଁ ପଛେ ଜୀବନ ସାରା ତାଙ୍କୁ ଚଳେଇବି, କିନ୍ତୁ ମୋ ସ୍ୱାମୀ ମୋ ଆଖି ଆଗରେ ରହିଥାନ୍ତୁ, ଚୋଟା କେମ୍ପା ପଛକେ ହୁଅନ୍ତୁ। ସେତିକ ବି ଭଗବାନ ନେଇଗଲେ, ବହୁତ କଷ୍ଟ। ଜୀବନ କେତେବେଳେ କାହା ସହିତ ଖେଳ ଖେଳିବ। ଏଠି ଯିଏ ପାପ କରୁଥିବ ସିଏ ଅଧିକ ଦିନ ବଞ୍ଚିବ। ମୋ ଧନକୁ ମୁଁ ଏତେ ଭଲ ପାଏ, କିନ୍ତୁ ମୋ ପାଖରେ ସେ ନାହିଁ। ସବୁ ସ୍ତ୍ରୀ ଲୋକମାନେ ପୂଜା କରିବାକୁ ଯାଉଛନ୍ତି, ମୋତେ ଭାରି କଷ୍ଟ ହେଉଛି। ମୁଁ ବି ଦିନେ ଏମିତି ପୂଜା କରିବାକୁ ଯାଉଥିଲି। କେବେ ତ ଅବହେଳା ରଖିନି, କାହିଁ ଏମିତି କଷ୍ଟ ଦେଲା ଭଗବାନ? ମୁଁ ସବୁବେଳେ କାଳୀଙ୍କୁ ବିଶ୍ୱାସ କରେ। କିନ୍ତୁ କାଳୀ ଠାକୁର ହିଁ ବଞ୍ଚେଇ ପାଇଲେନି। ଆଜି ସକାଳୁ ପୂଜା କରିଦେଇଛି। ମୋ ଗେଲୁ ଏତେ ବଡ଼ ଦିନରେ ସେ ମୋ ପାଖରେ ଥିବା କଥା, ଫଟୋ ଧରିଛି। ମୁଁ କେତେ ହତଭାଗିନୀ, ମୋ ଛାତି ଫାଟି ଯାଉଛି। ଗେଲୁ, ତୁ ମୋତେ କୁଆଡ଼େ ଛାଡ଼ିକି ଗଲୁ? ମୋ ଧନ ପାଖକୁ ପଳେଇ ଆସେ। ମୋ ଗେଲୁ।
ବହୁତ କଷ୍ଟ ଏ ଜୀବନ। ସ୍ୱାମୀ ନଥିଲେ ବହୁତ ମିସ୍ କରୁଛି ସାବିତ୍ରୀରେ ତମକୁ ଗେଲୁ। ଦିନେ ଆଖିରେ ଲୁହ ଦେଇନଥିଲ, ଆଜି କନ୍ଦେଇକି ଚାଲିଗଲା। ସବୁଦିନ ପାଇଁ ଆଖିରେ ଲୁହ ଦେଇକି। ହାପି ସାବିତ୍ରୀ ଧନ, ତମଠୁ ଆରମ୍ଭ ତମଠୁ ଶେଷ। ଯୋଉଠି ଥାଅ ଭଲରେ ଥାଅ। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମୁଁ ଯେତେବେଳେ ମରିଯିବି ଆର ଜନ୍ମରେ ତମେ ମୋ ସ୍ୱାମୀ ହେଇକି ରହିଥାଅ। ବୁଢ଼ା ବୁଢ଼ୀ ହେଲା ଯାକେ ତମେ ମୋ ପାଖରେ ଥାଅ। ମୁଁ ଆଗ ମରିଯାଏ ଆର ଜନ୍ମରେ। ଆଜି ପୁରା ମନ ଖୋଲିକି କାନ୍ଦିଦେବି। କାଲି ରାତି ସାରା ଶୋଇନି। ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୋମେଣ୍ଟରେ ମନେ ପଡ଼ୁଛି। ମୁଁ ଏତେ ସଜ ହେବାକୁ ଭଲ ପାଏ। ରାତି ରାତି ସଜବାଜ ହେବି, ସକାଳ ହେଲେ ନିଦ ନାହିଁ ମୋତେ। ସେ ଭଗବାନ ମୋଠୁ ଛଡ଼େଇ ନେଲେ। I love you ମୋ। ଏମିତି ବି କିଛି ଲୋକ ଅଛନ୍ତି, ମୋ ସ୍ୱାମୀଙ୍କର ନିଜ ଲୋକ। ଆଜି ବି ସେ ଦିନ ଗୁଡ଼ାକ ମନେ ପଡ଼ିଯାଉଛି। ଦୁଃଖ ତ ଆଜି ଅଛି, କାଲି ସୁଖ ଆସିବ, କିନ୍ତୁ ଦୁଃଖ ବେଳେ ଯେଉଁମାନେ କଷ୍ଟ ଦେଇଥାନ୍ତି, ସେଇଟା ଜୀବନ ସାରା ମନେ ରହିଥାଏ। କ'ଣ କହିବି, ଲୋକ ହସ୍ପିଟାଲରେ ପଡ଼ିଥିଲେ, ସିଏ ମୋତେ କେତେ କଥା କହିଛନ୍ତି। ଇଭେନ୍ ତାଙ୍କ ରକ୍ତର ଲୋକ କହିଛନ୍ତି, ଆନିଭର୍ସରୀ କଲାବେଳକୁ କରୁଛୁ, ଜନ୍ମଦିନ କଲାବେଳକୁ କରୁଛୁ। ମାନେ ମୋ ଆନିଭର୍ସରୀ ବି ତାଙ୍କ ଦେହରେ ଯାଏନି, କିଛି କିଛିଟା ଲୋକଙ୍କ ଦେହରେ। ମୋ ବାର୍ଥଡ଼େ ବି ତାଙ୍କ ଦେହରେ ଯାଏନି। ମୋତେ ସେ ଗୋଟେ ଗିଫ୍ଟ ଦେଇଥିଲେ ମୋ ବାର୍ଥଡ଼େକୁ, ଗୋଟେ ନେକଲେସ୍, ସେଇଟା ବି ଲୋକଙ୍କ ଦେହରେ ଯାଇନଥିଲା। ତା ନାଁ କହୁନି, ସେ ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଜାଣିପାରୁଥିବ। ମୋର ଦୁଃଖ ସମୟ ଥିଲା, କିନ୍ତୁ ସେଇ ଲୋକ ହିଁ ଚାହୁଁଥିଲା କି ଏ ଲୋକଟା ଆଗ ତରିକା ମରିଯାଉ, କିନ୍ତୁ ଭଗବାନ ସେ ହିଁ କରିଦେଲେ। ମୋ ସ୍ୱାମୀଙ୍କ ନିଜ ରକ୍ତର। ମୋ ଆନିଭର୍ସରୀ କଲେ ତାଙ୍କ ଦେହରେ ଯାଉନି, ମୁଁ ବାର୍ଥଡ଼େ କଲେ ତାଙ୍କ ଦେହରେ ଯାଉନଥିଲା। ସେ ଲୋକର ନାଁ ମୁଁ କହିବିନି, କିନ୍ତୁ ମୁଁ ବି ଦେଖିବି। ଆଜି ସିନା ଭଗବାନ ମୋଠୁ ଛଡ଼େଇ ନେଇଛନ୍ତି, କିନ୍ତୁ ଦୁଃଖ ତ ସବୁବେଳେ ଆସିବନି ନା, ସୁଖ ଦିନେ ନା ଦିନେ ଆସିବ। ମୋତେ କମେଣ୍ଟ ବି କରିଛନ୍ତି, ମୋ ପାଖରେ ପଇସା ନଥିଲେ ବି, ମୋ ପାଖରେ ଯେତେବେଳେ ବହୁତ ପଇସା ଖର୍ଚ୍ଚ ହେଲା, ମୋ ପାଖରେ ପଇସା ନଥିଲା, ସେତେବେଳେ ବି ମୋତେ କମେଣ୍ଟ କରିଛନ୍ତି କି ତୋ ଔକାତ ଅନୁସାରେ ହସ୍ପିଟାଲ ଯାଉନୁ। ସେ ଲୋକକୁ ତମେ, ମୁଁ ସେ ଲୋକର ନାଁ କହିବାକୁ ଚାହୁଁନି, କିନ୍ତୁ ଏଇଭଳିଆ ଲୋକଙ୍କୁ ସଂସାରରେ ଭଗବାନ ଭଲରେ ରଖିଛନ୍ତି। କିନ୍ତୁ ମୁଁ ଦିନେ କାହାର ଅମଙ୍ଗଳ ଚେଷ୍ଟା କରେନି, ସମସ୍ତଙ୍କୁ ଭଲ ପାଏ। ବାହାର ଲୋକଙ୍କୁ ବି ରାସ୍ତାରେ ଯାଉଥିବି, କଥା ହେଇଯିବି, କିନ୍ତୁ ମୋ ଭାଗ୍ୟରେ ଏତେ ଦୁଃଖ କ'ଣ ପାଇଁ? କିଛି କିଛିଟା ଲୋକ ଅଛନ୍ତି ସହିପାରନ୍ତିନି। ସତକୁ ସତ ଇଏ ଚାଲିଗଲେ। ଯେଉଁ ଲୋକ ମୋତେ କହିଥିଲା ଇଆଡ଼ୁ ସିଆଡ଼ୁ, ସେଇ ଲୋକ ବହୁତ ଖୁସି ଆଜି ଅଛି, ବହୁତ ଭଲରେ ଅଛି, କିନ୍ତୁ ମୁଁ ଦୁଃଖରେ ଅଛି। ଆଜିକାଲି ଦୁନିଆରେ ଭଲ ଲୋକ ହିଁ ଅଧିକ ସମୟ ରୁହନ୍ତିନି, ଚାଲିଯାଆନ୍ତି, ଆଉ ଭଲ ଲୋକ ହିଁ ଅଧିକ କଷ୍ଟ ପାଆନ୍ତି। କିନ୍ତୁ ସବୁବେଳେ ତ ଦୁଃଖ ସମୟ ଆସିବନି ନା। ଆଜି ମୋ ଜୀବନରେ ଦୁଃଖ ଆସିଛି ବୋଲି ଲୋକ ମୋତେ ସେ ହସ୍ପିଟାଲର ସେ ମୁହୂର୍ତ୍ତ ମୁଁ କେବେ ଭୁଲି ପାରିବିନି, କେବେ ଭୁଲି ପାରିବିନି। ଖାଲି ସେତିକି ନୁହଁ, ଏତେ ପଇସା ଖର୍ଚ୍ଚ, ଯେତିକି ପଇସା ବି ଖର୍ଚ୍ଚ ହେଇଛି ମୋ ଶ୍ୱଶୁର ଦେଇଛନ୍ତି, ତାକୁ ବି ଲୋକ ବାଦ କରିଛନ୍ତି। ଲାଷ୍ଟ ମୋମେଣ୍ଟରେ ମୋ ପାଖରେ ପଇସା ନଥିଲା, ତ ମୋ ଶ୍ୱଶୁର ଦେଇଥିଲେ। କିନ୍ତୁ ଇଏ ବଞ୍ଚିଲେନି, କିନ୍ତୁ ଲୋକ ଯାହା ଚାହୁଁଥିଲେ ସେୟା ହେଇଗଲା।
ତୁ ବ୍ୟସ୍ତ ହୁଅନି। ଦୁଃଖ ସମୟରେ ମୋର ଯେଉଁ ଆଖିର ଠୋପା ଦୁଇ ଠୋପା ଲୁହ ପଡ଼ିଛି ନା, ସାରା ଜୀବନ ତମ ପାଇଁ ସେଇଟା ପଡ଼ିବ। ଆଜି ମୋ ସ୍ୱାମୀ ନାହିଁ, ଭଗବାନ କରିବେ ଆର ଜନ୍ମରେ ମୁଁ ତାଙ୍କର ହେବି। ଭଗବାନ କରିବେ ଯଦି, ଭଗବାନ ଯଦି କରିବେ, ମୁଁ ଆର ଜନ୍ମରେ ସେଇ ଲୋକକୁ ହିଁ ବାହା ହେବି। ସେମିତି ମୁହଁ, ସେମିତି ଡିଟୋ। ବୁଢ଼ା ବୁଢ଼ୀ ହେଲା ଯାଇକି ରହିବୁ। ଏ ଜନ୍ମରେ ସିନା ଅଧା ରହିଗଲା। ଆମର ଭଲ ପାଇବା 5.5 ବର୍ଷ, ବାହାଘର 6.5 ବର୍ଷ, ଗୋଟେ ଯୁଗଟି। ଆକ୍ଚୁଆଲି ସେଇଦିନ ମୁଁ ସେ ଲୋକର ମନକୁ ଚିହ୍ନିଲି କି ସିଏ ମୋତେ ଜେଲସ୍ ଫିଲ୍ କରୁଥିଲା, ସେଥିପାଇଁ ସେ ମୋତେ ଏମିତି କହିଥିଲା। ସେ ଆଗରୁ ଯେତେବେଳେ ଆମର ଭଲ ସମୟ ଥିଲା, ବହୁତ ଭଲ ଭଲ, ବହୁତ ମିଠା ମିଠା କଥା କୁହେ। କିନ୍ତୁ ଯେତେବେଳେ ମୋର ଖରାପ ସମୟ ଆସିଗଲା, ତାର ଅସଲ ରୂପଟା ମୁଁ ଜାଣିଦେଲି। ଲୋକମାନେ କେତେ ସ୍ୱାର୍ଥପର ହେଇଯାଆନ୍ତି। ଯେତେବେଳେ ପଇସା ଥିବ, ଯେତେବେଳେ ଆମର ସୁଖ ଶାନ୍ତି ଥିବ, ସେତେବେଳେ ଆସିବେ, ଆଉ ଦୁଃଖ ସମୟରେ ଏମିତି ପିନ୍ ମାରିବେ ଯେ ଆଉ କୁହନ୍ତୁନି। ଆଜି ବି ସେ ଦିନ, ଆଜି ବି ସେ ହସ୍ପିଟାଲରେ ବସିବାର ଯେଉଁ କାନ୍ଦ, ସେ ଦିନ। କିନ୍ତୁ ମୋ ହଜବେଣ୍ଡକୁ ଯେତେବେଳେ ମୁଁ କହିଥିଲି, ମୋ ହଜବେଣ୍ଡ କହିଥିଲେ, ତୁ ବ୍ୟସ୍ତ ହଅନି, ମୁଁ ଭଲ ହେଇସାରିଲା ପରେ ଯିବି, ମୁଁ ବୁଝିବି ତାଙ୍କ କଥା। ମୋ ଗେଲୁକୁ କିଏ କ'ଣ କହିବ? ଦେଖିଲା ବେଳକୁ ସେ ନିଜେ ହିଁ ଚାଲିଗଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଜୀବନ ତ ବହୁତ କଷ୍ଟ, ଷ୍ଟ୍ରଗଲ୍ କରିକି ବଞ୍ଚିବାକୁ ପଡ଼ିବ, କିନ୍ତୁ ସେ କଷ୍ଟ ଭିତରେ ବି ଆପଣମାନେ ମୋ ସାଥ ଦେଉଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ବହୁତ ଶତ୍ରୁ ମୋ ଜୀବନରେ ଅଛନ୍ତି, କିନ୍ତୁ ତାଙ୍କୁ ବାଟ କାଟିକି ମୁଁ ଚାଲୁଛି। ଆଉ ବର୍ତ୍ତମାନ ମୁଁ ତାଙ୍କ ସ୍ମୃତି ନେଇକି ଆରାମସେ ବଞ୍ଚିଯିବି। ରହୁଛି, ଜୟ ଜଗନ୍ନାଥ।